Hello everyone, welcome to my YouTube channel. ଆଜି ଆମେ ଓଡ଼ିଆ ଗ୍ରାମାର ଟପିକ୍ର ଣତ୍ୱବିଧି ସତ୍ୱବିଧି ଚାପ୍ଟର ଉପରେ ଆଲୋଚନା କରିବା। ଏହି ଓଡ଼ିଆ ଗ୍ରାମାର ଟପିକ୍ର ଅନେକ ସାରା ଚାପ୍ଟର ଉପରେ ଆମେ ଆଲୋଚନା କରିସାରିଛେ। ଆପଣମାନେ ଯଦି ସେଇ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ଯାହାକି ରୂଢ଼ି ହେଉ କିମ୍ବା ଛନ୍ଦ ଅଳଙ୍କାର, ସନ୍ଧି, ଏହିସବୁ ଭିଡ଼ିଓର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ନିଶ୍ଚିତ ଆପଣଙ୍କର ହେଲ୍ପଫୁଲ୍ ହେବ। ଥରେ ଯାଇ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ଆଉ ଆଜି ଆସନ୍ତୁ, ଏହି ଭିଡ଼ିଓରେ ଆମେ ଏହି ଚାପ୍ଟର ଉପରେ ଅଧିକ ଆଲୋଚନା କରିବା, ସିଲେକ୍ଟେଡ୍ ଏମ୍ସିକ୍ୟୁର କିଛି ଆଲୋଚନା କରିବା। ଆସନ୍ତୁ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କ୍ୱେଶ୍ଚିନ୍ ନମ୍ବର 1ରେ ଅଛି, ସତ୍ୱବିଧି ନିୟମାନୁସାରେ କେଉଁ କ୍ଷେତ୍ରରେ ମୂର୍ଦ୍ଧନ୍ୟସ ହୋଇଥାଏ? ଅପସନ୍ ଚାରିଟି ଅଛି। ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର ହେବ ହର୍ଷଇ ପରେ ଦନ୍ତେଶ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ। ଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ଏ, ଐ କିମ୍ବା ଔ ପରେ ଦନ୍ତେଶ ଥିଲେ ଦନ୍ତେଶର କ'ଣ ପରିବର୍ତ୍ତନ ହୁଏ? ଅପସନ୍ ଅଛି ଣ ହୁଏ, ସେକେଣ୍ଡରେ ଦନ୍ତେଶ ହୁଏ, ସିରେ ଅଛି ସ୍ନ ହୁଏ ଏବଂ ଡିରେ ଅଛି ମୂର୍ଦ୍ଧନ୍ୟସ ହୁଏ। ଏମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ମୂର୍ଦ୍ଧନ୍ୟସ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, କ ବର୍ଗ ଏବଂ ରକାର ପରବର୍ତ୍ତୀ ଦନ୍ତେଶର ମୂର୍ଦ୍ଧନ୍ୟସ ହୁଏ କାହିଁକି? ଏହା ମଧ୍ୟରୁ ଆନ୍ସର ହେବ ସତ୍ୱବିଧି ଯୋଗୁଁ, option number A. Next question number 4, ବିସର୍ଗ ସନ୍ଧିଜାତ ଦନ୍ତେଶର ମୂର୍ଦ୍ଧନ୍ୟସ ହେଉଥିବା ଏକ ପଦର ଉଦାହରଣ ଦିଅ। ଏମାନଙ୍କ ମଧ୍ୟରୁ ସଠିକ୍ ଉଦାହରଣଟି ଆନ୍ସର ହେବ option number D. Next question 5ରେ question ଅଛି, ଧୂଳିସାତ ଏଠାରେ ଦନ୍ତେଶର ମୂର୍ଦ୍ଧନ୍ୟସ ହୋଇନାହିଁ କାରଣ? କାରଣ ସାତ ପ୍ରତ୍ୟୟ ହେତୁ। ନମ୍ବର 6 ଦେଖିବା, ନୋଟିସ୍ ଏଠାରେ ଦନ୍ତେଶର ମୂର୍ଦ୍ଧନ୍ୟସ ହୋଇନାହିଁ କାହିଁକି? ଏହାର ସଠିକ୍ ଉତ୍ତରଟି ହେବ ସା ଥିବାରୁ। ନେକ୍ସଟ କ୍ୱେଶ୍ଚିନ୍ 7, ଆଷାଢ଼ ଏଠାରେ ମୂର୍ଦ୍ଧନ୍ୟସ ଅଛି କାହିଁକି? ଏହାର ସଠିକ୍ ଉତ୍ତର ହେବ ସ୍ୱାଭାବିକ ଭାବରେ, ଅପସନ୍ ସି। କ୍ୱେଶ୍ଚିନ୍ 8 ଅଛି, ଅନୁସନ୍ଧାନ ଏଠାରେ ଦନ୍ତେଶର ମୂର୍ଦ୍ଧନ୍ୟସ ହୋଇନାହିଁ କାହିଁକି? ଉତ୍ତରଟି ହେବ ସତ୍ୱବିଧି ନିୟମର ବ୍ୟତିକ୍ରମ ହେତୁ। ନେକ୍ସଟ ନମ୍ବର 9, ଅଣାକାର ଏଠାରେ ଣ ଅଛି କାହିଁକି? ଉତ୍ତରଟି ହେବ ସ୍ୱାଭାବିକ ଭାବରେ। ନେକ୍ସଟ ନମ୍ବର 10, ନ ସ୍ଥାନରେ ଣ ହୋଇଥିବା ଶବ୍ଦଟି ବାଛି ଲେଖ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, କରଣ। କ୍ୱେଶ୍ଚିନ୍ ନମ୍ବର 11, ପ୍ରସୂନ ଏଠାରେ ନ ଣ ନ ହେବାର କାରଣ କ'ଣ? ଉତ୍ତର ହେବ ଅପସନ୍ ବି, ନ ପୂର୍ବରୁ ଉ ଥିବାରୁ। ନେକ୍ସଟ ନମ୍ବର ଦେଖିବା, କ୍ୱେଶ୍ଚିନ୍ 12, ପ୍ରସୂନ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ନ ଅଛି? ଏହାର ଉତ୍ତର ହେବ ଉକାର ପରେ। ନେକ୍ସଟ ନମ୍ବର, ବିଦୀର୍ଣ୍ଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି? ଏହାର ଉତ୍ତର ହେବ ର ପରେ। ନେକ୍ସଟ ନମ୍ବର 14, ଅନ୍ୱେଷଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ଣ ଅଛି? ଏହାର ଉତ୍ତର ହେବ ମୂର୍ଦ୍ଧନ୍ୟସ। ନମ୍ବର 15, ମାର୍ଗଣ ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣ ବ୍ୟବଧାନ ଅଛି? ଏହାର ଉତ୍ତର ହେଉଛି ଅପସନ୍ ଏ, କ ବର୍ଣ୍ଣର ଗ ବର୍ଗ। ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। ଏହା ମଧ୍ୟରୁ ଶୁଦ୍ଧ ଶବ୍ଦଟି ହେବ ଅପସନ୍ ଡି, କୃଷ୍ଣା। ନମ୍ବର 17, ଦର୍ପଣ ଏଠାରେ ର ଓ ନ ମଧ୍ୟରେ କେଉଁ ବର୍ଣ୍ଣର ବ୍ୟବଧାନ ଅଛି? ଉତ୍ତର ହେବ ପ ବର୍ଣ୍ଣ। ନେକ୍ସଟ, କ ବର୍ଗ, ପ ବର୍ଗ ଏବଂ ଜ, ୟ, ଓ, ହ ବ୍ୟବଧାନ ଥିଲେ କେଉଁ ନିୟମ ଲାଗୁ ହୁଏ? ଏହାର ଉତ୍ତର ହେବ ଅପସନ୍ ସି, ନର ଣତ୍ୱ ବିଧି। ନେକ୍ସଟ ନମ୍ବର 19, ଅ, ଆ, ହର୍ଷଇ ଦୀର୍ଘଇ, ହର୍ଷଉ ଦୀର୍ଘ ଏ, ଐ ଆଦି ସ୍ୱରବର୍ଣ୍ଣ ପରେ ନଥିଲେ କେଉଁ ନିୟମ ଲାଗୁ ହେବ ନାହିଁ? ଏହା ମଧ୍ୟରୁ ଉତ୍ତର ହେବ ଅପସନ୍ ଏ, ଣତ୍ୱବିଧି। ନେକ୍ସଟ ନମ୍ବର 20, ମନ ଏହି ଶବ୍ଦରେ ନ କାହିଁକି ଣ ହୋଇପାରି ନାହିଁ? ଏହାର ଉତ୍ତର ହେବ ଅପସନ୍ ବି, ଅକାର ପରେ ନଥିବାରୁ। ନେକ୍ସଟ ନମ୍ବର 21, ଶିକ୍ଷକ ଅପରାହ୍ନରେ ଆମ ଘରକୁ ଆସିଲେ, ରେଖାଙ୍କିତ ପଦର ସଂଶୋଧିତ ରୂପ କ'ଣ? ଏଠାରେ ଏହାର ଉତ୍ତର ହେବ ଅପରାହ୍ନ। ନେକ୍ସଟ 22, ରାମାୟଣ ଏଠାରେ କେଉଁ କାରଣରୁ ଣତ୍ୱବିଧି ହୋଇଛି? ଏହାର ଉତ୍ତର ହେବ ୟ ପରେ ନଥିବାରୁ। 23 କ୍ୱେଶ୍ଚିନ୍ ଅଛି, କେଉଁଟି ଠିକ୍ ଲେଖ। ଏହା ମଧ୍ୟରୁ ଉତ୍ତର ହେବ ଦର୍ପିଣ। ନେକ୍ସଟ, କେଉଁ କେଉଁ ବର୍ଣ୍ଣ ପରେ ନଥିଲେ ଣ ହୁଏ? ଏହାର ଉତ୍ତର ହେବ ଅପସନ୍ ଏ, ରୁ, ର ଏବଂ ମୂର୍ଦ୍ଧନ୍ୟସ। ନେକ୍ସଟ କ୍ୱେଶ୍ଚିନ୍ ଅଛି, କେଉଁ କେଉଁ ବର୍ଣ୍ଣ ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ? ପ୍ରଥମେ ଏହାର ଅପସନ୍ ଗୁଡ଼ିକ ଦେଖିବା। ଏହାର ଆନ୍ସର ହେବ ଅପସନ୍ ବି, ଅ ଓ ଆ ପରେ। ନେକ୍ସଟ 26, ଆସ୍ତିକ ଏଠାରେ କେଉଁ ବର୍ଣ୍ଣ ପରେ ଦନ୍ତେଶ ଅଛି? ଏହାର ଉତ୍ତର ହେବ ଆ ପରେ। ନେକ୍ସଟ, ଶୁଶ୍ରୂଷା ଏଠାରେ କାହା ପରେ ମୂର୍ଦ୍ଧନ୍ୟସ ଅଛି? ଉତ୍ତର ହେଉଛି ଦୀର୍ଘ ଉପରେ। କେଉଁ ସନ୍ଧିଜାତ ଦନ୍ତେଶର ମୂର୍ଦ୍ଧନ୍ୟସ ହୁଏ? ଉତ୍ତର ହେବ ବିସର୍ଗ ସନ୍ଧିଜାତ। ନମ୍ବର 29, କେଉଁ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟସ ହେବ ନାହିଁ? ଅପସନ୍ ସି ହେବ ଉତ୍ତର, ସାତ ପ୍ରତ୍ୟୟ। କେଉଁ କେଉଁ ଶବ୍ଦରେ ଥିବା ଦନ୍ତେଶର ମୂର୍ଦ୍ଧନ୍ୟସ ହୁଏ ନାହିଁ? ଆଚ୍ଛା, ଏଠି ଉତ୍ତର ହେବ ଅପସନ୍ ଡି, ଦେଶଜ ଓ ବୈଦେଶିକ ଶବ୍ଦରେ। ନମ୍ବର 31, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ତାହାକୁ ଣତ୍ୱବିଧି କୁହାଯାଏ। ନମ୍ବର 32, ର ଆ ବ ଅ ନ ଅ ଏହାର ଶବ୍ଦ ରୂପଟି କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ସି, ରାବଣ। 33, କେଉଁ ଶବ୍ଦରେ ସ୍ୱାଭାବିକ ମୂର୍ଦ୍ଧନ୍ୟସ ରହିଅଛି? ଏହାର ଉତ୍ତର ହେବ ଅପସନ୍ ଏ, ଆଷାଢ଼। ନିମ୍ନଲିଖିତ କେଉଁ ବର୍ଣ୍ଣ ପରେ ହଲାନ୍ତ ନଥିଲେ ହଲାନ୍ତ ଣ ହୁଏ? ଉତ୍ତର ହେବ ଅପସନ୍ ବି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୱବିଧି ନିୟମର ବ୍ୟତିକ୍ରମ? ଏହାର ଉତ୍ତର ହେଉଛି ବିସ୍ତାର। ନେକ୍ସଟ ନମ୍ବର 36, ମସୃଣ ଏହି ଶବ୍ଦରେ କେଉଁ ବର୍ଣ୍ଣ ପରେ ହଲାନ୍ତ ନଥିବାରୁ ଣ ହେଲା? ଏହାର ଉତ୍ତର ହେଉଛି ର ପରେ। ଜୀର୍ଣ୍ଣ ଏଠାରେ କାହା ପରେ ନଥିବାରୁ ଣ ହେଲା? ଉତ୍ତର ହେବ ର ପରେ। ନମ୍ବର 38, ପଦ ମଧ୍ୟରେ ହଲାନ୍ତ ଦନ୍ତେଶ ସ୍ଥାନରେ ମୂର୍ଦ୍ଧନ୍ୟସ ହେବାକୁ କ'ଣ କୁହାଯାଏ? ତାହାକୁ ସତ୍ୱବିଧି କୁହାଯାଏ। ନମ୍ବର 39, ଚିକିତ୍ସା ଏହି ଶବ୍ଦରେ କାହା ପରେ ଦନ୍ତେଶ ଥିବାରୁ ହଲାନ୍ତ ମୂର୍ଦ୍ଧନ୍ୟସ ହେଲା? ଏହାର ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ ନମ୍ବର 40, ସତ୍ୱବିଧି କାହାକୁ କୁହାଯାଏ? ଉତ୍ତର ହେବ ଅପସନ୍ ଡି, ଦନ୍ତେଶର ମୂର୍ଦ୍ଧନ୍ୟସ ହେବା ବିଧିକୁ ସତ୍ୱବିଧି କୁହାଯାଏ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।